ସରିବା ପରେ ତାପରେ ପୁଣି ବଡ଼ସିଂହାର ହେଲା। ବଡ଼ସିଂହାରରେ ପାଟ ପଟା ମା ପିନ୍ଧିଲେ, ଫୁଲ ଯାହା ଯେଉଁଠି ଥିଲା, ଫୁଲ ଫଳ ଭଲ ମନ୍ଦ ଏସବୁ ମାଙ୍କୁ ଦିଆଗଲା। ସେଥିରେ ଆଉ ପଣା ଦିଆଯାଏନି। କେବଳ ଫୁଲ ପାଟ ପଟା ପିନ୍ଧିକି ମା ରାତିରେ ପହଡ଼ ହେଲା। ପହଡ଼ ପରେ ସକାଳୁ ଭୋର 5ଟାରେ ମନ୍ଦିର ଖୋଲାଯାଏ। ଖୋଲାଗଲା ପରେ ମାଙ୍କର ଜଳସନ୍ଧାପନ କରାଯାଏ। ଆମ୍ବ କାଠି, ଆମ୍ବ ପତ୍ରରେ ମାଙ୍କର ଜଳସନ୍ଧାପନ କରାଯାଏ ଭୋର 5ଟାରେ। କରାଯିବା ପରେ ମା କିଛି ସମୟ ସେମିତି ଖଣ୍ଡେ ପାଟ ଘୋରି ମା ବସନ୍ତି। ଯିଏ ଭକ୍ତମାନେ ଆସିଲେ ସକାଳୁ ତାର ସେଠି ଚଳିଲା, କାହାର କିଏ ଆଗେ ବଳ ନେବ, କିଏ ନୂଆ ଚୁଡ଼ି ନେବ, କିଏ ଭୋଗରାଗ କରିବ, କିଏ ଦର୍ଶନ କରିବ, ସେମିତି ଚାଲିଲା। 7ଟା ଯାଏ। 7:10-20 ଉପରେ ମାଙ୍କର ପୁଣି ମାର୍ଜନା କରାଗଲା। ସେମାନେ ଚୁଆ ଗନ୍ଧ ଘିଅ କ୍ଷୀର ମାଙ୍କୁ ଦେଇକରି ଦର୍ଶନ କରାଯାଏ, ଜଳ ଦିଆଯାଏ। ଜଳ ଦିଆ ପରେ ପୁଣି ପାଟପଟା ପିନ୍ଧି ମାଙ୍କର ଡେଲି ଯେଉଁଭଳି ସେଭଳି ସିଷ୍ଟମରେ ମା ଏଠି ପୂଜା ପାଇ ଆସୁଛନ୍ତି।